ସକାଳୁ ସକାଳୁ ଅଳିଆଗଦା ତଳୁ ଶୁଭୁଥିଲା ବିକଳ କାନ୍ଦ। ଆଖପାଖ ଲୋକ ଜମା ହେଇ କୋଉଠି କିଏ କାନ୍ଦୁଛି ବୋଲି ଖୋଜିଲା ବେଳକୁ ଅଳିଆ ଗଦା ଭିତରେ ନାହି ନାଡ଼ ଲାଗିଥିବା ନବଜାତ ଶିଶୁ କନ୍ୟାଟିଏ ଦେଖିବାକୁ ପାଇଥିଲେ। ଛୁଆଟି ଲହୁଲୁହାଣ ହେଇ ଭୋକ ବିକଳରେ ଆଉଟୁ ପାଉଟୁ ହେଇ ବିକଳ ହେଇ କାନ୍ଦୁଥିଲା। ଲୋକଙ୍କ ଦେହ ସହିଲାନି। ଅଳିଆ ଗଦାରୁ ଉଠେଇ ଛୁଆକୁ କୋଳକୁ ନେଲେ ଗାଁର କିଛି ମହିଳା। ଖବର ପାଇ ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି ବି ପହଞ୍ଚି ସାରିଥିଲେ। ଖବର ଥାନାରେ ପହଞ୍ଚିଲା। ପୋଲିସ ଖବର ପାଇ ପହଞ୍ଚି ନବଜାତ ଶିଶୁକନ୍ୟାକୁ ନିଜ ଗାଡ଼ିରେ ମେଡିକାଲ ନେଇଯାଇଥିବା ଦେଖିବାକୁ ମିଳିଛି। ଘଟଣାକୁ ନେଇ ପୁରା ଗାଁ ତଥା ଆଖପାଖ ଗାଁରେ ଚର୍ଚ୍ଚା ଜୋର ଧରିଛି।
ସେ ବାବୁ ଘରର ବାଡ଼ା ଭାଁରେ ପଡ଼ିଛେ।
କାଣା ହେଇଥିଲା?
ଗୋଟେ ବାବୁ ଘର ଅଛନ୍ ସେ ମଝିରେ ଗଲି ଥି। ବୋଲେ ସେମାନେ ବରିକିନି ବିଲେଇ ଛୁଆ ଛି ଜନ୍ମ କରିଥିବା ମି ମି ରଡୁଛେ ବୋଲି ସେମାନେ ଭାବୁଥିଲେ। ବାଟେ ହେଇ ବସିଲେ ତାଙ୍କର ଦୁଆରେ ଆଡ଼ୁ। ତେହେରୁ ତାଙ୍କର ବହଟା ଦେଖିଗଲେ। ଦେଖିଗଲେ ଯେ ସେନେ ଦେଖିଲେ ମୁନୁଷ ଛୁଆ। ମୁନୁଷ ଛୁଆ ଗୋଡ଼ ପିଟି ପିଟି କାନ୍ଦୁଛେ। ତାଙ୍କର ଛତକେ ଚଘଲି ଆର୍ ମତେ ଡାକଲେ, "ଆଗୋ ନାନୀ, ଦେଖି ଆସ, ମୁନୁଷ ଛୁଆଟେ ରଡୁଛେ, ମୁନୁଷ ଛୁଆଟେ ଏନେ ଛାଡ଼ି।"
କିଏ ଡାକିଲେ?
ସେଇ ତାଙ୍କର ଘରର ବହ, ବାବୁ ଘରର ବହ। ତେହେରୁ ଯେତ୍କି ବିହା ପାଶା ଲାଗିଛେ ଆମର ବିହା ଘରେ, ଯେତ୍କି ଲୋକ ଥିଲେ ଦୁଆରେ, ସମସ୍ତେ ଯାକ ସେ ଗଳିକେ ଡୁଙ୍ଗି ଗଲେ। ଡୁଙ୍ଗି ଗଲେ ଯେ ମନୁଷ ଛୁଆ ଝଟପଟେ ଝଟପଟେ କାନ୍ଦୁଛି। କିଏ ସାଁସ ନିକଲେ ସେଟାକେ ଆନବାର।
କେତେ ଦିନର ଛୁଆ ହେଇଥିବ ବୋଲୁଥିବ?
ଏଇ ଛୁଆ ପୁରା 10 ମାସର ହେଇଥିଲା ସାର୍।
ପିଲାଟି ପ୍ରକୃତରେ କାହାର ଆଉ କିଏ ତାକୁ ଏମିତି ମୁମୂର୍ଷୁ ଅବସ୍ଥାରେ ଛାଡ଼ି ଚାଲିଯାଇଛି, ତାକୁ ନେଇ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ହଁ ଆଜ୍ଞା, ଅଳିଆ ଗଦାରୁ ନବଜାତ ଶିଶୁ କନ୍ୟା ଉଦ୍ଧାର ଘଟଣା। ଏପରି ଏକ ଛାତିଥରା ଘଟଣା ଘଟିଛି ସଇଁତଳା ଥାନା ଧର୍ପଗଡ଼ ଗାଁରେ। ଗାଁ ଭିତରେ ଥିବା ଏକ ଅଳିଆ ଗଦାରେ ଶିଶୁକନ୍ୟା ପଡ଼ିଥିବା ଦେଖିଥିଲେ କିଛି ସ୍ଥାନୀୟ ଲୋକେ। ତେବେ ଦେଖିବା ପରେ ନବଜାତ ଶିଶୁକୁ ଉଦ୍ଧାର କରି ସ୍ଥାନୀୟ ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କୁ ଦେଇଥିଲେ।
ଆମର ବହ କଲା କାଣା କପଡ଼ା କାଣା ଶୁଖେଇଥିଲା, ଆଣିଗଲା। ଆରୁ ଆଣିଗଲେ ବୋଲିକି ଦେଖିଲେ ଯେ ମନୁଷ୍ୟ। ଆମେ ବିଶ୍ୱାସ ନାଇଁ କରି ଫେର୍ ଆମର ସ୍ତ୍ରୀ ଗଲେ ଆଉ ଫେର୍ ଦେଖିଲେ ଏନ୍ତା ମନୁଷ୍ୟ ବୋଲି। ମନୁଷ୍ୟ ବୋଲି ଦେଖିଲେ ମୁଁ ଖାଇବାଟା ବି ଛାଡ଼ିଦେଲି ଆଉ ଦେଖିବନି ବୋଲିକେ ସେ ମନୁଷ୍ୟ ପ୍ରକୃତ ମନୁଷ୍ୟ। କେ କହିଲା, କେନ୍ ଛୁଆ, କାଣା ହେଲା, କାଣା ଡାକିଲୁ, ବିଶି ଘରକେ ଡାକିଲୁ। ଆଉ ବିଶି ଘରେ ତମର ଏନ୍ତା ଛୁଆ ଗୋଟେ ପଡ଼ିଛେ ବୋଇଲେ।
ତେବେ ଶିଶୁର ପରିଚୟ ମିଳିପାରି ନଥିବା ବେଳେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେବା ପାଇଁ ବ୍ୟବସ୍ଥା କରୁଥିବା ବେଳେ ପହଞ୍ଚିଥିଲା ପୋଲିସ। ସ୍ଥାନୀୟ ବଡ଼ମାଳ ଫାଣ୍ଡି ପୋଲିସ ପହଞ୍ଚି ନିଜ ଗାଡ଼ିରେ ନବଜାତ ଶିଶୁକୁ ମେଡିକାଲ ନେଇଥିବା ସୂଚନା। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।